ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ, କୋଠା ପ୍ରିୟ କୁବେର ବାବୁ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ ଟିମ୍। ଭଞ୍ଜନଗର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ରହିଛି କୋଠା ସଉକ। ଚଢ଼ାଉ ବେଳେ ପ୍ରସନ୍ନଙ୍କର 5ଟି ବଡ଼ ବଡ଼ କୋଠା ଘର ଥିବା ଜଣାପଡ଼ିଛି। ଭଞ୍ଜନଗର ଭେଜିପୁଟରେ 3 ମହଲା ବିଶିଷ୍ଟ 2ଟି ଘର, ବ୍ରହ୍ମପୁର ତୁଳସୀନଗରରେ 4 ମହଲା ବିଶିଷ୍ଟ ଘର ଓ ଭଞ୍ଜନଗରରେ 3 ମହଲା ବିଶିଷ୍ଟ କୋଠା ଘର ଠାବ ହୋଇଛି। ଏହାସହ ଭଞ୍ଜନଗର ଏନ୍ଏସିର 6 ନମ୍ବର ୱାର୍ଡରେ ଏକ ନିର୍ମାଣାଧୀନ କୋଠା ରହିଛି, ଯେଉଁ କୋଠାର ମୂଲ୍ୟ କୋଟି କୋଟି ଟଙ୍କା ବୋଲି ଆକଳନ କରାଯାଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏ ଯୋଉ ମୋର ବାମ ପାର୍ଶ୍ୱରେ ଯୋଉ କୋଠା ଦେଖୁଛନ୍ତି, ମୋର ଡାହାଣ ପାର୍ଶ୍ୱରେ ମଧ୍ୟ ଯୋଉ କୋଠା ଦେଖୁଛନ୍ତି, ଏ ବଡ ବଡ ସବୁ କୋଠା ହଉଛି ସେଇ କନିଷ୍ଠ ଯନ୍ତ୍ରୀଙ୍କର। ଆଉ ଭଞ୍ଜନଗର ବାଇପାସରେ ମଧ୍ୟ ଏକ କୋଠା ଥିବା ଯାହା ଖବର ମିଳୁଛି।
ଏହାର ଅର୍ଥ ହେଲା ଆମ ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଏତେ ବେଶୀ ହେଇଗଲାଣି ଯେ ସେମାନଙ୍କୁ ପ୍ରକୃତରେ ତାଙ୍କ ବିରୁଦ୍ଧରେ ରେଡ୍ ହେଇକରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଯେଉଁଟା ହେଉଛି।
କେଉଁଠୁ ଆସିଲା ଏତେ ସମ୍ପତ୍ତି? କୁବେର ହେବା ପଛର ଖିଅ ଖୋଜୁଛି ଭିଜିଲାନ୍ସ। ପ୍ରସନ୍ନଙ୍କ ଘର ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସରକାରୀ କାର୍ଯ୍ୟାଳୟ, ସମ୍ପର୍କୀୟଙ୍କ ଘର ଓ ପୈତୃକ ଗାଁ ଲୁଡୁଲୁଡ଼ିରେ ମଧ୍ୟ ଛାପା ମରାଯାଇଛି। କୋଠା ଠାବ ପରେ ଜାଗା ମାପଚୁପ କରାଯାଇଛି। ଏଥିସହ ବ୍ୟାଙ୍କ ଜମା ଓ ଅନ୍ୟାନ୍ୟ ସମ୍ପତ୍ତିର ଖୋଲତାଡ଼ କରୁଛନ୍ତି ଭିଜିଲାନ୍ସ ଟିମ୍। ଏତେ ସମ୍ପତ୍ତି କେଉଁଠୁ ଆଣିଲେ ତାର ତଦନ୍ତ ଚାଲିଛି। ତେବେ 24 ବର୍ଷ ଧରି ପ୍ରସନ୍ନ ଗୋଟିଏ ସ୍ଥାନରେ ଚାକିରି କରୁଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ସରକାରୀ ଅନୁଷ୍ଠାନରେ ଲାଭ କ୍ଷତିର ହିସାବ ରଖାଯାଉନଥିବାରୁ ଦୁର୍ନୀତି ହେଉଥିବା କହିଛନ୍ତି ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ।
ଗୋଟିଏ କଥା ବିଚାର କରନ୍ତୁ ଯେ ଚାକିରିର ରିଟାୟାରମେଣ୍ଟର 15 ଦିନ ଆଗରୁ, କୋଉଠି 4 ଦିନ ଆଗରୁ, 8 ଦିନ ଆଗରୁ ରେଡ୍ ହେଇକରି କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରୁଛି। ସେ ସମ୍ପତ୍ତି ଯଦି ଚାଲିଯିବ ଏଙ୍କର ପାଖରୁ, ଏଙ୍କ ମାଲିକାନାରୁ, ତାହେଲେ ଇଏ ଏଙ୍କର ଭବିଷ୍ୟତରେ ବଞ୍ଚିବେ କେମିତି?
ରାଜ୍ୟରେ ନୂଆ ସରକାର ଆସିବା ପରେ ଧରା ପଡୁଛନ୍ତି ଜଣକ ପରେ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ। ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ 80 ଦିନରେ ଧରା ହେଲାଣି 39 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀ। ଜବତ ହୋଇଛି 50 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଶ୍ରୁତିରଞ୍ଜନ ପ୍ରଧାନ ଓ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।